ଭାଉଜ ଆମର ଏଠି ଚାହା କରୁଛନ୍ତି ଦେଖ। ତାଙ୍କୁ ବହୁତ ଲାଜ, ଟିକେ ମୁହଁ ଦେଖାଲୋ।
ତାପରେ ହଉଛି ସ୍ପିରାକଲ୍ସ ଦେଇଛି, air holes present on the body of insects for breathing. କହିଲା ଏୟାରରେ ଯୋଉ ଗୋଟେ ହୋଲ୍ ଥାଏ, ଗୋଟେ ହୋଲ୍ ରଖିଥାଏ, ଯୋଉଟା କି ଇନସେକ୍ଟସ୍ ମାନଙ୍କ ବଡିରେ ଗୋଟେ ହୋଲ୍ ଥାଏ, ଯାହା ଦ୍ୱାରା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିଥାନ୍ତି, ସେଟାକୁ ଆମେ ସ୍ପିରାକଲ୍ସ ବୋଲି କୁହନ୍ତି। ତାର ମାଇଗ୍ରେସନ କ'ଣ? Mass movement of animals from one place to another. ବହୁତ ସାରା ମାନେ ଆନିମଲ୍ସ ହଉ କି ବାର୍ଡ ହଉ, ଗ୍ରୁପ୍ ହେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ସେଟାକୁ ଆମେ ମାଇଗ୍ରେସନ ବୋଲି କୁହନ୍ତି। ତାପରେ ହେଉଛି the surrounding in which an animal lives is called. କହିଲା ଯୋଉ ଚାରି ପାଖରେ ଯୋଉଠି ଆନିମଲ୍ସ ମାନେ ରୁହନ୍ତି, ସେଟାକୁ ଆମେ ହାବିଟାଟ୍ ବୋଲି କୁହନ୍ତି। ଯେମିତିକି ଫରେଷ୍ଟରେ ବି ଆନିମଲ୍ସ ଥାନ୍ତି, ବାର୍ଡସ୍ ବି ଥାନ୍ତି, ଡିଜର୍ଟରେ ଥାନ୍ତି, ରିଭର୍ସ ଥାନ୍ତି। ଫ୍ୟୁ ଏକ୍ଜାମ୍ପଲ୍, ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ଏକ୍ଜାମ୍ପଲ୍ କ'ଣ ହାବିଟାଟ୍ର। Different animals are found in different habitats. ଆମେ ବହୁତ ପ୍ରକାର ଆନିମଲ୍ ଦେଖିବା, ବହୁତ ଅନ୍ୟ ଅନ୍ୟ ଜାଗାରେ ଆମେ ଦେଖିବାକୁ ପାଇବା। The body covering organ for movement, breathing, feeding in animals are suited to their habitat. କହିଲେ କେଉଁ ଆନିମଲ୍ ତା ବଡି କଭର ସମସ୍ତଙ୍କର ଅଲଗା, ସମସ୍ତଙ୍କର ଖାଇବା ପ୍ରଣାଳୀ ଅଲଗା ଅଲଗା, ଆଉ ସମସ୍ତଙ୍କ ରହିବା ଜାଗା ମଧ୍ୟ କ'ଣ ଅଲଗା। Body of an animal is covered by scale. ତାଙ୍କ ଆନିମଲ୍ ଯେଉଁ ବଡି ଲୋକମାନେ ସବୁ ଯେଉଁ ଆନିମଲ୍ସ ମାନଙ୍କର କଭର ହୋଇଥାଏ, କାହାର ସ୍କେଲ୍ ଥାଏ, ପୁରା ମୋଟା ଥାଏ, ଖାଲି ଖାଲି ଚମ ଥାଏ, କାହାର ୱାଟର ପ୍ରୁଫ୍ ଥାଏ, ମାନେ କ'ଣ କିଛି ପାଣି ଲାଗିବ। ଯେମିତି ମାଛ, ତାର କ'ଣ ବଡିଟା ହେଉଛି କ'ଣ, ଆମେ ଯେଉଁ ମାଛଟା ଯଦି ପାଣି ରଖୁଛେ ତ ପଚିଯିବ, ନଷ୍ଟ ହେଇଯିବ। କିନ୍ତୁ ଆନିମଲ୍ସ ଯେଉଁ ଫିସ୍ର କ'ଣ ଥାଏ ନା, ତା ବଡିଟା ୱାଟର ପ୍ରୁଫ୍ ଥାଏ, ସେ ପାଣିରେ ରହେ, ସେଥିପାଇଁ ତା ବଡିଟା ୱାଟର ପ୍ରୁଫ୍, ସେଠି ପାଣି ଲାଗିବ ନାହିଁ। An animal can be plant eating, flesh eating or both flesh and plant eating. Animals ମାନେ କ'ଣ ପ୍ଲାଣ୍ଟ ଖାଆନ୍ତି, ଫ୍ଲେସ୍ ମଧ୍ୟ ଖାଆନ୍ତି। ଆଉ ଯେମିତି ଲୋକମାନେ ଆମେ କ'ଣ ଫ୍ଲେସ୍ ଖାଉଛନ୍ତି, ପ୍ଲାଣ୍ଟ ମଧ୍ୟ ଆମେ ଖାଉଛନ୍ତି। Different animals have different breathing organs. ଆଉ ଅଲଗା ଅଲଗା ଆନିମଲ୍ସ ମାନଙ୍କର ଅଲଗା ଅଲଗା କ'ଣ ଅନ୍ୟ ଜାଗା କ'ଣ ପାଇଁ ଯେମିତି ଫୁଡ୍ ପାଇଁ ଆଉ ସେଲ୍ଟର ମାନେ ରହିବା ପାଇଁ। For the help of fins, legs and wings. କାହା ଦ୍ୱାରା? ତାଙ୍କ ଲାଞ୍ଜ ଦ୍ୱାରା, ତାଙ୍କ ଗୋଡ଼ ଦ୍ୱାରା ଆଉ ତାଙ୍କ ଡେଣା ଦ୍ୱାରା ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିଥାନ୍ତି। Animals migrate to distance place to escape harsh weather, shortage of food and in order to breed. Animals ମାନେ ମାଇଗ୍ରେଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ ପାଇଁ ଯାଆନ୍ତି? ୱେଦର, ଯଦି ଏ ଜାଗାରେ ୱେଦର ଖରାପ ହେଲା, ଅନ୍ୟ ଜାଗାରେ କେମିତି ପାଗ ଭଲ ଅଛି ନା ନାହିଁ। ଆଉ ସର୍ଟେଜ, ଏଇ ଜାଗାରେ ଆଉ ଖାଦ୍ୟ ମିଳୁନାହିଁ, ଅନ୍ୟ ଜାଗାକୁ ଗଲେ ଖାଦ୍ୟ ପାଇଁ। ଏ ଜାଗାରେ ଘର ଆଉ ଭଲ ନାହିଁ ତ ଅନ୍ୟ ଜାଗାରେ ଯାଇ ଆଉ ଗୋଟେ ନିଜର ଗୋଟେ ବସା କରି ରହିବା ପାଇଁ। ସେଥିପାଇଁ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ସେଇଟାକୁ ଆମେ ମାଇଗ୍ରେସନ୍ ଅଫ୍ ବାର୍ଡସ୍ କିମ୍ବା ଆନିମଲ୍ସ ବୋଲି କହିବା। ବିଷୟ ବୁଝେଇଦେଲି। ଏବେ କରିସାରିଲା ପରେ ବହିର ଭିତର ସବୁ କୋଶ୍ଚିନ୍ ଆନ୍ସର ତାକୁ କରେଇବି। ତା ପୂର୍ବରୁ ତୁ ଡିଫିକଲ୍ଟ ୱାର୍ଡ ଲେଖ ଆଉ ତୁ ମ୍ୟାଥ୍ କରିବୁ। ତୋ ବହି ଏଇଠି ରହିଲା।
ବ ବ, ମୁଁ କିଛି କରୁନି, ବ।
ତୁ ଗୋଟେ କାମ କର, ସେ ଛାତ ଘରଟାକୁ ନେଇକି ଏପଟୁ ଟ୍ରାନ୍ସଫର ହେଇଯା। ଆଇସା ପୁରା ମାମା କହିଲା ତୋତେ ଖାଇସା କରିଦେବେ ଏକାଥରେ ପୁରା। ଆଇସା ଖାଇସା ହବ। କୁନି ଲେଖୁଛୁ ନା? ତୋ ନାଁ କଣ? ଏଇ କଣ ହଉଛି କି ବେ? ସିପୁନ, ବାହାର ପଳା। କିଛି କଥା ନାହିଁ, ସେ ଲାଗୁଥିବ ସବୁ। ତାପରେ ହଉଛି ଗୋଟେ କିଲୋମିଟରଟା ହଉଛି 1000 ମିଟର, ତ 45340 ମିଟର। ତ ଏଇଟା ଖାଲି କ'ଣ ଡେସିମାଲରେ କନଭର୍ଟ କରିବ ନା କଣ? ଅମର ହେଲା ତ?
ଏଠି ଛୁଆଙ୍କର ଲୁଚକାଳି ଖେଳ ହେଉଛି। ଏଠି ମିସ୍ ତାଙ୍କର ଆଗେ ଲୁଚି ପଡ଼ିଛନ୍ତି, ଛୁଆ ତାଙ୍କର ସେ ମେସିନ୍ ପଛପଟେ ଲୁଚିଛନ୍ତି। ଦେଖିବା ଚୋର ଆସିଲେ ପାଉଛନ୍ତି ନା ନାହିଁ। ଚୋର ଆସିଲା।